ରାସନ ବଣ୍ଟନରେ ଅନିୟମିତତାକୁ ନେଇ ଧାରଣାରେ ବସିଲେ ବାଉଁଶବଣିଆ ପଞ୍ଚାୟତବାସୀ। ଦୀର୍ଘ ଦଶନ୍ଧି ଧରି ଦୁଇଟି ବିତରଣ କେନ୍ଦ୍ରରୁ ହେଉଥିଲା ରାସନ ବଣ୍ଟନ। ଚଳିତ ମାସ ଦୁଇଟି ବିତରଣ କେନ୍ଦ୍ରକୁ ଭାଙ୍ଗି କରାଯାଇଛି ଗୋଟିଏ କେନ୍ଦ୍ର। ଆଶ୍ଚର୍ଯ୍ୟର ବିଷୟ ଯେ ଦିନକୁ ଦିନ ରାସନ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରକାରୀ ପ୍ରଶାସନିକ ଅଧିକାରୀ କିପରି ଏହିପରି ନିଷ୍ପତ୍ତି ନେଇଛନ୍ତି ବୋଲି ନେଇ ସବୁଠି ଚର୍ଚ୍ଚା ହେଉଛି। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ବାଉଁଶବଣିଆ ପଞ୍ଚାୟତର 8ଟି ଗ୍ରାମ ଗୁଡ଼ିଆ, ହାଟସାହି, କଅଁରପୁର ତଥା ଆଖପାଖ ଅଞ୍ଚଳର ହିତାଧିକାରୀମାନେ ପ୍ରଥମେ ପଦଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଘଣ୍ଟାଏରୁ ଅଧିକ ସମୟ ଧାରଣାରେ ବସିବା ପରେ ଉପଜିଲ୍ଲାପାଳଙ୍କଠାରୁ ଆଶୁ ତଦନ୍ତର ସାନ୍ତ୍ୱନା ପାଇ ଧାରଣାରୁ ଓହରିଥିଲେ। ଆସନ୍ତୁ ଜାଣିବା ଏନେଇ ଉପଜିଲ୍ଲାପାଳ କ'ଣ ମତ ରଖିଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଆଉ ସାର୍, ଆମେ ଚାଉଳ ରେସନ ବର୍ତ୍ତମାନ ପାଇବା କେମିତି? ରେସନ ପାଇବା
ଯୋଉ କଥାଟା କହୁଛନ୍ତି, ସେଟା ଗୋଟେ ଅଲଗା ଲେଖିକି ଦିଅନ୍ତୁ ଯେ ଇରେଗୁଲାରିଟି ବିଷୟରେ ମୁଁ ସେଟା ଏନକ୍ୱାରି କରିବି।
ଆମେ ଲେଖିଛୁ, ଟିପ ଯେଉଁଗୁଡ଼ାକ ନେଇଗଲେ।
ଏଥିରେ ଯଦି ଅଛି ତ ତାହେଲେ
ନା, ଟିପଟା କଥା ଆମେ ଲେଖିନୁ। ଟିପଟା ସାର୍ କାଲି ଜଷ୍ଟ ରାତିରେ ହେଲା ଏ ଘଟଣା, ଏ ସନ୍ଧ୍ୟାରେ ହେଲା।
ନା, ଏଟା ଦେଇଛନ୍ତି, ଏଇ ଯୋଉ ଇରେଗୁଲାରିଟି ବିଷୟରେ ଆଉ ଗୋଟେ
ଆମେ ଲେଖିଛୁ ଯେ ଆମକୁ ଦଉନାହିଁ ବୋଲି ଲେଖିଛୁ। ଆମକୁ ଧମକଉଛି, କାର୍ଡ
ନା, ଏଇ ଯୋଉ ଇରେଗୁଲାରିଟି ରାତିରେ ମେସିନ୍ ନେଇକି ବୁଲୁଛି।
ରାତିରେ ନୁହେଁ, କାଲି କେତେବେଳେ ଦେଇଛନ୍ତି?
ସେଟା ଅଲଗା ଲେଖିଛନ୍ତି।
ସେଟା ତ ଅଲଗା ଲେଖିଛୁ। ତାହେଲେ ଆମେ ଧାରଣା ସାର୍, ସେଇ ଆମେ ଧାରଣାରେ ମଧ୍ୟ ତିନିଟା କଥା ଥିଲା। ଗୋଟେ କଥା ହେଉଛି ଯେ ବିଧାୟକ ଆମର ଯେଉଁ ଦୁଇଟା ସେଣ୍ଟର ଥିଲା, ଆମ ପାଖ 1000ରୁ 1200 ପାଖାପାଖି ବର୍ତ୍ତମାନ ଆମର ରେସନ କାର୍ଡ଼ ଅଛି ଏ ଆଠଟା ଗାଁ। ତେଣୁ ଆମର ଯେଉଁ ପୁରୁଣା ଥିଲା ଦୁଇଟା ସେଣ୍ଟର, ସେ ଦୁଇଟା ସେଣ୍ଟର କରାଯାଉ ଏବଂ ଯେତେ ପର୍ଯ୍ୟନ୍ତ ସେଣ୍ଟର ଆମର ନ ହେଇଛି, ଆମକୁ ଯେଉଁଠି ପୁରୁଣା ଆଟାଚମେଣ୍ଟ ଦିଆହେଇଥିଲା ସେଇଟା କରାଯାଉ। କାରଣ ଇଏ ବର୍ତ୍ତମାନ ଯେଉଁଭଳି ଭାବରେ କାମ ଆରମ୍ଭ କଲାଣି, ମୁଁ ଆପଣଙ୍କୁ ଭିଜୁଆଲଟା ଉଠେଇକି ସେଇଟା ପଠାଉଛି ଯେ ଗତକାଲି ମଧ୍ୟ ଯେତେବେଳେ ଆମେ ଧାରଣା ଦେବାକୁ ଆସିଲୁ, ସେ କଥା ସେ ମିସବିହେଭ୍ କରୁଛି ଯେ ଯେଉଁମାନେ ଆମେ ଲେଖିକି ଦେଇଛୁ ତାଙ୍କୁ ସେ ରେସନ ଦେଉନାହିଁ। ସେ କହୁଛି, ତମେ ତ ଲେଖିକି ଦେଇଥିଲ ମୋର, ମାନେ ମୁଁ ଦେବା ପାଇଁ ଅଯୋଗ୍ୟ, ତେଣୁ ତମେ ଯାହା କଥାରେ କରିଛ ସେମାନଙ୍କୁ ତମେ ଦେବ। ଗଲାକାଲି ସେମାନେ ଯେତେବେଳେ ଆମେ ଆସିଲୁ ଧାରଣା ଦେବା ପାଇଁ ପ୍ରସ୍ତୁତ ହେଲୁ, ସେତେବେଳେ ଗଲାକାଲି ମଧ୍ୟ ସେ ଯାଇକି ଗାଁରେ ସେ ମେସିନ୍ଟାକୁ ନେଇକି ଟିପ ଦିଆ, ତୁମର କାର୍ଡ଼ କଟିଯିବ, ତୁମେ ଟିପ। ସାର୍, ମୋର ଗୋଟେ କହିବା କଥା ହେଉଛି, ଟିପ ଦେଲେ ତ ତା ଚାଉଳଟା ବାଲାନ୍ସକୁ ରଖିବ, ଅର୍ଥାତ୍ ସେ ଲୋକଟି ଚାଉଳ ପାଇବ। ସେଇଠୁ ସେ ପିଲାମାନେ ସବୁ ଗାଁରେ ଘେରିଲେ। ଘେରିକି ଗୋଟେ ଝିଅଟେ ନେଇକି ଯାଉଥିଲେ କରିବା ପାଇଁ, କୋଉ ପିଲା ଗୋଟେ ଝିଅ, ତାଙ୍କୁ ଘେରିଲେ, ମେସିନ୍ଟାକୁ ଛଡ଼େଇବାକୁ ଚାହିଁଲେ। ସେ ତାପରେ ରିଜଲ୍ଟ ଦେଇକି ପଇସା ବି
ଦୁଇଟି ସେଣ୍ଟରକୁ ଗୋଟିଏ ସେଣ୍ଟର କରିବା କାହା ସ୍ୱାର୍ଥରେ? ପ୍ରଶାସନ, ତମେ ଜବାବ ଦିଅ।